ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ସେମାନେ କାଲିର ଆମର ମାଇଡୁଲିର ଧାନ କାଟିଦେଲୁ ନା, ଆରୁ ମାଇଡୁଲିର ଧାନର ତ ଅଧା ଶୁଇ ଦେଇଥିଲା ଆରୁ ଅଧା ମରିଯାଇଥିଲା। ତ ଖାବେକ ଖାବେକ ଦୂରଟା ହେଲା ଯେ ଖାବେକ ଦୂରଟା କାଟଲୁ ଆରୁ ଆନଲୁ। ଆଉ କାଲି ରେଖା ସବୁ ସରିଲା, ଆର୍ କାଲି ରେଖା ଆମର୍ ଘରକେ ଧାନ ଆସିଲା। ସେ ଧାନକେ ଆନଲା ଧାପ ଆମ ବାପା ମାନେ ବିକି ଦଉଁ ବୋଲିକରି ସେମାନେ କୁଇଣ୍ଟାଲ ହିସାବରେ ସେମାନେ ବିକି ଦଉଛନ୍। ଆର୍ ସେ ଲୋକମାନେ କାଲିରେ ଆସିଥିଲେ ଆର୍ ସବୁ ସେନଟା ସେ ବସ୍ତାନେ ଭରି ଭୁରା କରି ଓଜନ କରି କରି ରଖିଦେଇଛନ୍, ଖାଲି ଆସିକରି ନେବାର୍ ଅଛି ଯେ। ମତେ ସେ କଥା ଭଲ୍ ନାଇଁ ଲାଗ୍ଲା କି ହେତ୍କି ଦିନୁ ହେତ୍କି ମାସରୁ ଆମେ କାମ କରୁଛୁଁ, ମେହନତ କରୁଛୁଁ, ଆରୁ ଚାଷଟା ହେଲା ଆରୁ ଆମା ବାପା ମାନେ ଘରକେ ନେଇ ଆସୁନ୍ ସେଟାକେ ସେମାନେ ବିକି ଦଉଛନ୍। କିନ୍ତୁ ଲକ୍ଷ୍ମୀ ଜିନିଷ୍କେ ଘରକେ ଆସିଲା ଧାପ ନି ବିକି ଦେବାର୍ କଥା, କାଏଁଯେ କି ହେତ୍କି ଦିନୁ ହେତ୍କି କଷ୍ଟ କରୁନ୍ କରୁନ୍ ଆମେ ସେ ଧାନ୍ ପାଇଛୁଁ। ଆର୍ ବାକି ବର୍ଷ ଯେ ଆମେ ଜମିନ୍ ବନ୍ଧା ଥିଲା ଯେ ନି କମଉଥାଇ, ଇ ବର୍ଷ ଜମିନ୍ ମୁକଲାନୁ ଆରୁ ସବୁ କମାଲୁ ଯେ ଇ ବର୍ଷ ଧାନ୍ ବି ପାଇଲୁ ଆରୁ ମୁଗଫଲି ବି ପାଇଲୁ। ଆର୍ ମୁଗଫଲିରଟା ତ ସେଟା ବିକିଦେଲୁ ଗଲା ନା ସେନଟା, କାଏଁଯେ କି ସେଟା ଖାଇବାଟା। ଆଉ ଇ ଧାନ୍ରଟା ଯେ ଇଟା ଘରେ ରଖିକରି ସିଝେଇ କରି ରାନ୍ଧି ଖାଇଥିଲେ ବି ହେଇଥିତା, କିନ୍ତୁ ସେମାନେ ବିକି ଦଉଛୁଁ ବୋଲୁଛନ୍ ଆରୁ ସବୁ କାଁ କରୁଛନ୍। କିନ୍ତୁ ନି ତୁଇ କାଣା କହେବାକେ ଚାହୁଁଛୁ ବୁଢ଼ୀ, ବିକବାର୍ କଥା କି ନେଇ ସେ କହ?
ବିକନ୍, କାଁ କରି ନାଇଁ ବିକବେ?
କେନ କେତେ ଜମିନ୍ ଅଛି କି କେତେ ଧାନ୍ ଯେ ବିକମୁ ବୋଲଛେଁ, ବିକବାର୍ କଥା କି ନେଇ ସେ ବୋଲଛେଁ?
ବିକବାର୍ କଥା ନା ତ, ହେତ୍କି ଧାନ୍ ସେ କାଇଁ ମୋର୍ ଭାଇ ତ ମୋର୍ ନାତି ତ ପରଦେଶକେ ନିସ୍କି ଯାଇଛେ, ମାସକେ 9 ମାଣ ଚଉଲ୍ 2 ମାସେ 3 ମାସେ ପାଉଛ। ଏବେ ଆର୍ କାଁ ଯେ ଘରେ ତ ଲକ୍ଷ୍ମୀ ତ ଅଉଛେ, କାଁ କରି ବୋଲେ କନେ ତମର ବିହନ ପାଛଲଟା ସଙ୍ଗି କରି ବିକି ଦେବାର୍ ଯେ ଗିଦେକେ ପଶିକେ ମାନେ କି ଆଡ଼େ ଖନେ ଉସି କରି ଖାଇବା।
ହେଟା ତ ବୋଲଛେଁ, ସମୂଲେ ସବୁ ନି ବିକି ଦେବାର୍ କଥା ବୋଲଛେଁ। ଏବେ ହେତ୍କି ଆମେ ନିଜର୍ ହିସାବନେ ଖତ୍ ମୁତ୍ ଦେଇକରି ନିଜର୍ ହିସାବନେ ନିଜେ ଖାଇମୁ ବୋଲିକରି ସେ ଯତନ୍ କରି କରି କରିଛୁ ନା କିନି, ସେଟାକେ ନିଜର୍ ଖାଇବାର୍ ଲାଗି ରଖବାର୍ କଥା ଆର୍ ନି ହେଲେ ବିକି ଦେବାର୍ କଥା କି ନାଇଁ?
ବିକନ୍ ନା, ଖାଇ ଉଷାସି ସିଝାସି କୁଟି ଯାଇସି କାଁ କରସି, ବିକି ଦିଅନ୍, ପଇସା ଅନେକ ଥାଉ ପରୁକେ କେନ୍ ଲଗ ଟୁରି ଛାଣି ଗୋଟେ ମୋର୍ ପୁଅକେ ଆନମୁ ବୋଲିକରି ସେମାନେ ପୁଣି ଆଶ କରୁଛନ୍। ହଉ ହଉ, ଦୁଇଟା ମାନେ ଯୁବା ଯୁବା କାଏଁ ଅନେକ କି ପନେକ ଲଗେ ଖର୍ଚ୍ଚ ହେବାଟା କାଏଁ ଲୋକର୍ ଝି ଗୋଟକେ ଘେନି କରି ଆନବାଟା।
ହଁ, ହେନ୍ତି ବି କରୁଛନ୍, ଠିକ୍ କରୁଛନ୍ ଯେ। ସେ ଧାନ୍ ହଉଛେ ବାହାରେ ଅଛେ, ଦେଖି ଦେଇଛେ। ଏଇଟା ହଉଛେ ସେ ଧାନ୍। ଏଇଟା ବାବୁ ନନି ଦୁଇଟା ଆମର୍ ଘର ପାଖରଟା ଖେଲୁଛନ୍। ହାଏ କରିଦେ ରେ ଭୁଲେ ବାବୁ। ଏଇଟା ଆମର୍ ଘର ପାଖରଟା, ଏଇଟା ବାବୁ ନନି ଆମ ଘରକୁ ବୁଲି ଆସିଛନ୍ ଆରୁ ଖେଲୁଛନ୍। ଆର୍ ଇ ବସ୍ତା କେତେଟା ନୁ 11ଟା ହେଇଛି। ଆର୍ ଇ ବସ୍ତାରଟା ଧାନ୍ ସବୁ ଯିବାର୍ ପୋଲ୍ ପୁଲା ନେ ବି ଅଧା ଧାନ୍ ପଲେଇ ଗଲା, ତ ସେତାର୍ ଲାଗି ଏତ୍କି ହେଲା। ଆଉ ଦୁଇ ଖମେଲା ସିର୍ଫ ରଖିଛୁ, ଇ ଏନ୍ତି ଘମେଲା ନେ ଦୁଇ ଘମେଲା ସିର୍ଫ ଅଛି। ଆର୍ ଧାନ୍ ନେଇ ନା ଆମର୍ ଯେତ୍କି କଲାଟା ଖାଲି ବିକିଦେଲେ, ଧାନ୍ ବି ବିକିଦେଲେ ଆଉ ମୁଗଫଲି ବି ବିକିଦେଲେ। ବିକିଦେଲେ ବି ଠିକ୍ କଲେ ଯେ ଖାବାର୍ ଲାଗି ଆଗଲି ରଖବାର୍ କଥା, ପରେ ବିକବାର୍ କଥା, ମୁଇଁ ହେନ୍ତା ବୋଲୁଛେଁ। ଆଉ ଠିକ୍ ଅଛି କି ଖରାପ୍ ଅଛି ଯେ ମୁଇଁ ତ ନାଇଁ ଜାନେ ବଲ ତ, କାଏଁ କି କୁଇଣ୍ଟାଲ୍ ହେଇପାସ୍ନେ 5 କୁଇଣ୍ଟାଲ୍ ହେଇଛେ ଆମର୍ଟା, ଆମର୍ ମାଇଡୁଲିର ଧାନ୍। ଆଉ ଖାରିଟା ତ ସେଟା ମାନ ହିପାସ୍ନେ ସେଟା ବିକିଦେନୁ, ସେଟା ଘରେ ଅଛି, ସେଟା ବିକିଦେନୁ, ସେଟା ଆଗଲି କଥା। ଆଉ ମୁଗଫଲି ବି ବିକି ଦେଇ ସାରଲୁ ନା, ଖାଇବା ହେତିକି ଖାଇନୁ ଆଉ ବିକବା ହେତିକି ବିକିଦେନୁ। ଆଉ ଏଇଟା ମାଇଡୁଲିଟା ଏତ୍କି ରହିଲା, ଆର୍ ଏତ୍କି ଏଖା ଆମର୍ ଚାଷ୍ ନା, ଆର୍ ଇତାରୁ ଅଧିକା ଆମର୍ କିଛି ଚାଷ୍ ନି ନା, ଏତ୍କି ଏଖା ଆମର୍ ଚାଷ୍ ଆଉ ଏତ୍କି ଏଖା ଆମେ କରିଥିନୁ। ତ ଏଇଟା ବିକି ଦେଇ ସାରଲେ ନା, ଆଉ ଏଇଟା ସେମାନେ ଆନି ଆସବାର୍ ବାକି ଅଛି, ଯେନ୍ ଲୋକ୍ ଘିନିଛେ ସେଟା। କିନ୍ତୁ ଆପଣମାନେ ବି ଯେତେବେଲେ ଧାନ୍ କରୁଛନ୍, ହେତ୍କି ମେହନତ କରି କରି କରୁଛନ୍, ନିଜର୍ ଲାଗି ଖାଇବା ଲାଗି ରଖନ୍, ଆଉ ପରେ ତମେ ବିକ କି କୁଇଣ୍ଟାଲ ହିସାବରେ ଦିଅ କି ଯେନ୍ତା କରି ବି ବିକନ୍। ତ ଇ ଭିଡ଼ିଓ ସେୟାର କର ତାକେ ଯେନ୍ କି ଚାଷୀ ଲୋକକେ, ଆଉ ଯିଏ ଏବେ ଚାଷ କରି କରି ସେ ଫସଲ ପାଇଛେ ଆଉ ସେ ବିକବାକେ ଚାହୁଁଛେ କି ସେଟା, ତ ସେ ଭିଡ଼ିଓଟା ସେ ଚାଷୀ ଭାଇମାନକେ ସେୟାର କରନ୍ କି ସେ ବି ସେନ୍ତା କାମ ନି କରୁ, ସେ ନିଜର ଲାଗି ରଖୁ, ନିଜର ଖାଇବାର୍ ଲାଗି, ପରେ ସେ ବିକ। ମୋର୍ କହିବାର୍ ମତ ସେଟା। ତ ଭିଡ଼ିଓଟେ ଭଲ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ମିଲମା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।